ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ତ ଫ୍ରେଣ୍ଡସ୍, ଦେଖନ୍ତୁ, +2 ଓ +3 ପାସ୍ ପିଲାମାନଙ୍କ ପାଇଁ ଏକ ବହୁତ ବଡ଼ ନିଯୁକ୍ତି ଆସିଅଛି। ଏଥିରେ 9000ରୁ ବି ଅଧିକ ପୋଷ୍ଟ ପାଇଁ ନିଯୁକ୍ତି ରହିବ। ଓଡ଼ିଶାର ପ୍ରତି ଜିଲ୍ଲା ପାଇଁ ପୋଷ୍ଟ ହୋଇଛି। ଏଥିରେ କେଉଁ ପୋଷ୍ଟ ପାଇଁ ନିଯୁକ୍ତି ଆସିଛି, ଆପଣମାନେ ଏଥିରେ କିପରି ଆପ୍ଲାଏ କରିବେ, କମ୍ପ୍ଲିଟ୍ ଇନଫର୍ମେସନ୍ ଆଜିର ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଜଣାଇବି। ଯଦି ଆପଣମାନେ ଏହି ପୋଷ୍ଟ ଆପ୍ଲାଏ କରିବା ପାଇଁ ଇଣ୍ଟରେଷ୍ଟ ରଖୁଛନ୍ତି, ତେବେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ପ୍ରଥମେ ଆଲୋଚନା କରିନେବା ଯେ କ'ଣ ରହିଛି ଅଫିସିଆଲ ନୋଟିଫିକେସନଟି। ଫ୍ରେଣ୍ଡସ୍, ଯଦି ଆପଣମାନେ ନିଜ ଜିଲ୍ଲାରେ ଆସୁଥିବା ଏଇଭଳି ସରକାରୀ ଜବ୍ର ନ୍ୟୁଜ୍ ପାଇବା ପାଇଁ ଚାହୁଁଛନ୍ତି, ତେବେ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟିକୁ ବି ଗୋଟିଏ ଲାଇକ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଏହି ପୋଷ୍ଟରେ କେଉଁମାନେ ଆପ୍ଲାଏ କରିପାରିବେ? ଏଥିରେ ଅଲ୍ ଓଡ଼ିଶାର ପିଲାମାନେ ଆପ୍ଲାଏ କରିପାରିବେ। ଆମ ଓଡ଼ିଶାର ସମସ୍ତ ଜିଲ୍ଲାର ପିଲାମାନେ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଉଭୟ ପୁରୁଷ ଓ ମହିଳାମାନେ ମଧ୍ୟ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଯଦି ଆମେ ସାଲାରୀ କଥା କହିବା, ତେବେ ଏଥିରେ 29,300 ଟଙ୍କା ଠାରୁ ଆରମ୍ଭ କରି 92,400 ପର୍ଯ୍ୟନ୍ତ ଆପଣମାନେ ଏଥିରେ ମନ୍ଥଲି ସାଲାରୀ ପାଇପାରିବେ, ଯାହାକି ଏକ ଭଲ ସାଲାରୀ ରହିବ। ଜବ୍ ଟାଇପ୍ଟି ଗଭର୍ଣ୍ଣମେଣ୍ଟ ଜବ୍ ରହିବ, ସରକାରୀ ଚାକିରି ରହିବ। ଏଥିରେ ଟୋଟାଲ ପାଖାପାଖି 10,000 ପୋଷ୍ଟ ପାଇଁ ଭେକେନ୍ସି ରହିବ। ଦେଖିନିଅନ୍ତୁ କେଉଁ କେଉଁ ପୋଷ୍ଟ ପାଇଁ ନିଯୁକ୍ତି ରହିଛି। ଏଥିରେ ମୁଖ୍ୟତଃ ଦୁଇ ଗୋଟି ଡିପାର୍ଟମେଣ୍ଟ ତରଫରୁ ଭେକେନ୍ସି ରହିବ। ପ୍ରଥମେ ଦେଖନ୍ତୁ, ଏଥିରେ ସୋସିଆଲ ସିକ୍ୟୁରିଟି ଆସିଷ୍ଟାଣ୍ଟ ଏବଂ ଷ୍ଟେନୋଗ୍ରାଫର ପାଇଁ ପୋଷ୍ଟ ହୋଇଛି। କେତେ ପୋଷ୍ଟ ହୋଇଛି ନା 2800 ପ୍ଲସ୍ ପୋଷ୍ଟ ରହିବ। ପାଖାପାଖି 3000 ପ୍ଲସ୍ ପୋଷ୍ଟ ରହିବ ସୋସିଆଲ ସିକ୍ୟୁରିଟି ଆସିଷ୍ଟାଣ୍ଟ ଏବଂ ଷ୍ଟେନୋଗ୍ରାଫର ପାଇଁ। ଦେଖନ୍ତୁ, ଅନ୍ୟ ଏକ ଯେଉଁ ପୋଷ୍ଟ ରହିଛି, ସେଇ ପୋଷ୍ଟ ହେଉଛି CGL। ଏଥିରେ ଦେଖନ୍ତୁ କେଉଁ କେଉଁ ପୋଷ୍ଟ ରହିଛି। ଇନକମ୍ ଟ୍ୟାକ୍ସ ଅଫିସର, SI ବା Sub Inspector, Inspector in Indian Post, Indian Post ଅଫିସରେ ଇନ୍ସପେକ୍ଟର ପୋଷ୍ଟ ଏବଂ ଇଣ୍ଡିଆନ୍ ରେଲୱେରେ ଇନ୍ସପେକ୍ଟର ପୋଷ୍ଟ। ଏଇଭଳି ଭାବରେ ଏଥିରେ ପାଖାପାଖି 14 ପ୍ରକାର ପୋଷ୍ଟ ରହିଛି CGL ଲେଭେଲରେ। ଏହା ହେଉଛି +3 ପାସ୍ ପିଲାମାନଙ୍କ ପାଇଁ। କେବଳ +3 ପାସ୍ ପିଲାମାନେ ହିଁ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଦେଖନ୍ତୁ, +3 ପାସ୍ କରିଥିବେ କିମ୍ବା ଏପିଆର୍ ମିନ୍ସ କଣ୍ଟିନ୍ୟୁ ବି କରୁଥିଲେ ବି ଆପ୍ଲାଏ କରିପାରିବେ, କୌଣସି ବି ଅସୁବିଧା ନାହିଁ। ସମସ୍ତ ଷ୍ଟ୍ରିମ୍, ଆର୍ଟସ, ସାଇନ୍ସ, କମର୍ସ, ଯେକୌଣସି ଷ୍ଟ୍ରିମ୍ରେ ବି ଯଦି ଆପଣମାନେ +3 କଣ୍ଟିନ୍ୟୁ କରୁଥିବେ କିମ୍ବା ପାସ୍ କରିଥିବେ, ତେବେ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଯଦି +2 ପାସ୍ କରିଥିବେ, ତେବେ ଆପଣମାନେ ସୋସିଆଲ ସିକ୍ୟୁରିଟି ଆସିଷ୍ଟାଣ୍ଟ ଏବଂ ଷ୍ଟେନୋଗ୍ରାଫର ପୋଷ୍ଟ ଆପ୍ଲାଏ କରିପାରିବେ। ଏଥିରେ ପାଖାପାଖି 2800 ପୋଷ୍ଟ ରହିବ, ପାଖାପାଖି 3000 ପୋଷ୍ଟ ରହିବ। ଦେଖନ୍ତୁ, ଯେଉଁ CGL post ରହିଛି, ଏଥିରେ 7500 ପୋଷ୍ଟ ରହିଛି। ତ ମୋଟ ଏଥିରେ ପାଖାପାଖି 10,000 ପୋଷ୍ଟ ରହିବ। ଆପଣଙ୍କର କ୍ୱାଲିଫିକେସନ୍ ଅନୁସାରେ ଯେକୌଣସି ବି ପୋଷ୍ଟ ଆପ୍ଲାଏ କରିପାରିବେ। ଏହାପରେ ଦେଖନ୍ତୁ, ଏଥିପାଇଁ କ'ଣ ସବୁ ଏଜୁକେସନ୍ କ୍ୱାଲିଫିକେସନ୍ ରହିଛି। ଏଥିରେ 10+2 ବା +2 ଏବଂ +3 ପାସ୍ ଏବଂ APR means +3 continue କରୁଥିବା ପିଲାମାନେ ଆପ୍ଲାଏ କରିପାରିବେ। ଏଥିପାଇଁ ଅଧିକ କିଛି କ୍ୱାଲିଫିକେସନ୍ ନାହିଁ। ଗ୍ରାଜୁଏସନ୍ ବା +3 କଣ୍ଟିନ୍ୟୁ କିମ୍ବା ପାସ୍ ପିଲାମାନେ କିମ୍ବା +2 ପାସ୍ ପିଲାମାନେ ହିଁ ଏଥିରେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଷ୍ଟ୍ରିମ୍ କ'ଣ ରହିଛି ନା ସମସ୍ତ ଷ୍ଟ୍ରିମ୍ର ପିଲାମାନେ ଏଥିରେ ଆପ୍ଲାଏ କରିପାରିବେ। ଆର୍ଟସ, ସାଇନ୍ସ, କମର୍ସ, ଯେକୌଣସି ଷ୍ଟ୍ରିମ୍ରେ ବି ଯଦି ଆପଣମାନେ +2 କିମ୍ବା +3 ପାସ୍ କରିଥିବେ, ତେବେ ନିଶ୍ଚିତ ରୂପେ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଏହାପରେ ଦେଖନ୍ତୁ, ଏଜ୍ ଲିମିଟ୍ କ'ଣ ରହିବ। ଏଥିପାଇଁ ମିନିମମ୍ ରହିବ 18 ବର୍ଷ ଏବଂ ମ୍ୟାକ୍ସିମମ୍ 32 ବର୍ଷ ବୟସ ରହିବ। ଏହାଛଡ଼ା OBC, SC, ST ଏବଂ PWD ପିଲାମାନଙ୍କୁ ଅତିରିକ୍ତ ଏହି ସୁବିଧା ଦିଆଯିବ। ଦେଖନ୍ତୁ, SEBC ପାଇଁ କିଛି ଭେକେନ୍ସି ନାହିଁ, OBC ପାଇଁ ରହିଛି। ଯଦି ଆପଣଙ୍କର OBC, EWS, SC, ST କିମ୍ବା PWD certificate ଥିବ, ତେବେ ଆପଣଙ୍କୁ ଏଥିରେ ଭେକେନ୍ସି ରିଜର୍ଭେସନ୍ ସହିତ ଏଜ୍ ଲିମିଟ୍ରେ ବି କିଛି ସୁବିଧା ଦେଖିବାକୁ ମିଳିବ। ଏହାପରେ ଦେଖନ୍ତୁ, ଏଥିରେ କେଉଁ ପୋଷ୍ଟ ପାଇଁ କ'ଣ ସବୁ ସାଲାରୀ ବା ଦରମା ରହିବ। ଯଦି ଆପଣମାନେ ସୋସିଆଲ ସିକ୍ୟୁରିଟି ଆସିଷ୍ଟାଣ୍ଟ ଆପ୍ଲାଏ କରୁଛନ୍ତି ବା ସୋସିଆଲ ସିକ୍ୟୁରିଟି ଅଫିସର ଆପ୍ଲାଏ କରୁଛନ୍ତି, ତେବେ ଏଥିପାଇଁ 29,200 ଟଙ୍କା ଠାରୁ ଆରମ୍ଭ କରି 92,400 ପର୍ଯ୍ୟନ୍ତ ମନ୍ଥଲି ସାଲାରୀ ମିଳିପାରିବ। ଏହାପରେ ଅଛି ଷ୍ଟେନୋଗ୍ରାଫର। ଷ୍ଟେନୋଗ୍ରାଫରରେ 25,500 ଟଙ୍କା ଠାରୁ ଆରମ୍ଭ କରି 92,300 ପର୍ଯ୍ୟନ୍ତ। ଏବଂ ଯେଉଁ ରହିଛି CGL post, ସିଜିଏଲ୍ରେ ଇନ୍ସପେକ୍ଟର, GST officer, Indian ପୋଷ୍ଟରେ ଇନ୍ସପେକ୍ଟର ପୋଷ୍ଟ, ରେଲୱେରେ GST, sorry friends, inspector post, ଏଇସବୁ ପୋଷ୍ଟ ଦେଖିବାକୁ ମିଳିବ। ଏଥିପାଇଁ ଦେଖନ୍ତୁ, ଦରମା କ'ଣ ରହିବ। ଷ୍ଟାର୍ଟିଂ ରହିବ 25,500 ଏବଂ ମ୍ୟାକ୍ସିମମ୍ ଏଥିରେ 1,51,100 ପର୍ଯ୍ୟନ୍ତ ମନ୍ଥଲି ସାଲାରୀ ମିଳିପାରିବ। ଆପଣମାନେ ଚାହିଁଲେ PDFଟିକୁ ବି ଚେକ୍ କରିପାରିବେ। କମ୍ପ୍ଲିଟ୍ ଇନଫର୍ମେସନ୍ ମେନସନ୍ କରାଯାଇଛି। ଯେତେବେଳେ ଆପଣମାନେ ଆପ୍ଲାଏ କରିବେ, ମୁଁ ଆପଣଙ୍କୁ ବି କହିବି ଏ ଭିଡ଼ିଓରେ, ଆପ୍ଲାଏର ପ୍ରୋସେସଟି ଚେକ୍ କରିନେବେ PDFଟି। ଏହାପରେ ଦେଖନ୍ତୁ, ଏଥିପାଇଁ କ'ଣ ସବୁ ସିଲେକ୍ସନ୍ ପ୍ରୋସେସ୍ ରହିବ। ଏଥିପାଇଁ ପ୍ରଥମତଃ CBT exam ବା କମ୍ପ୍ୟୁଟର ବେସ୍ଡ ଏକ୍ଜାମ୍ ରହିବ। କମ୍ପ୍ୟୁଟର ମାଧ୍ୟମରେ ହିଁ ଆପଣଙ୍କୁ ଟେଷ୍ଟ ଦେବାକୁ ପଡ଼ିବ। ଦେଖନ୍ତୁ, ଆପ୍ଲିକେସନ୍ ଫି ବି ରହିଛି 100 ଟଙ୍କା ଲେଖାଏଁ ଜେନେରାଲ ଏବଂ OBC ବା EWS ମାନଙ୍କ ପାଇଁ। SC, ST, female ଏବଂ ଅନ୍ୟ ଯାହା ବି କ୍ୟାଟେଗୋରୀ ଅଛି, ସମସ୍ତଙ୍କ ପାଇଁ ଫ୍ରି ରହିବ। କେବଳ ଜେନେରାଲ ପୁଅ ପିଲା SC, sorry friends, general, OBC ଏବଂ EWS। ପୁଅ ପିଲାମାନଙ୍କୁ ହିଁ 100 ଟଙ୍କା ଦେବାକୁ ପଡ଼ିବ। ଯେଉଁ ରହିଛି ଫିମେଲ୍, SC, ST ଏବଂ PWD ପିଲାମାନେ ମାଗଣାରେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସଟି ତ କହିଲି, ଏକ୍ଜାମ୍ ରହିବ, ଦୁଇଟି ଷ୍ଟେପ୍ ରହିଛି। ଆପଣମାନେ ଆପ୍ଲାଏ କଲା ସମୟରେ ଚେକ୍ କରିନେବେ, ଏକ୍ଜାମ୍ ପ୍ୟାଟର୍ନ କ'ଣ ରହିବ, ସିଲାବସ୍ କ'ଣ ରହିବ, କମ୍ପ୍ଲିଟ୍ ଡିଟେଲ୍ସ ମେନସନ୍ କରାଯାଇଛି PDFରେ। ଆପଣଙ୍କୁ କୌଣସି ବି ଅସୁବିଧା ହେବ ନାହିଁ। ଯଦି ଆପଣମାନେ PO କିମ୍ବା ଜୁନିୟର ଆସିଷ୍ଟାଣ୍ଟ ଆପ୍ଲାଏ କରୁଛନ୍ତି ତ ଭଲ କଥା, ସେମ୍ ସିଲାବସ୍ ରହିବ। ଆପଣମାନେ ଗୋଟିଏ ସିଲାବସ୍ ଆଧାରରେ ଏ ଦୁଇଟି ଜବ୍ରେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏକ୍ଜାମ୍ ଡେଟ୍ ବି ମେନସନ୍ କରାଯାଇଛି, ଆପଣମାନେ ଚେକ୍ କରିନେବେ। ମୁଁ ଆପଣଙ୍କୁ ଆପ୍ଲାଏ କଲା ସମୟରେ ବି କହିଦେବି। ନେକ୍ସଟ ହେଉଛି ଡକୁମେଣ୍ଟ ଭେରିଫିକେସନ୍। ତ ଏହି କିଛି ପ୍ରୋସେସ୍ ଦ୍ୱାରା ଆପଣମାନେ ଏଥିରେ ସିଲେକ୍ସନ୍ ବି ପାଇପାରିବେ। ଏହାପରେ ଦେଖନ୍ତୁ, ଯେତେବେଳେ ଆପଣମାନେ ଆପ୍ଲାଏ କରିବେ, ଆପ୍ଲାଏ କଲା ସମୟରେ କେଉଁ ସବୁ ଡକୁମେଣ୍ଟର ଆବଶ୍ୟକ ପଡ଼ିବ, ସେ ବିଷୟରେ ବି ଆପଣମାନେ ଜାଣିନିଅନ୍ତୁ। ପ୍ରଥମତଃ ରହିଛି ଆପଣଙ୍କର କ୍ୱାଲିଫିକେସନର ସାର୍ଟିଫିକେଟ୍ ଏବଂ ତା'ର ମାର୍କସିଟ୍। ଦେଖନ୍ତୁ, କେବଳ +3ର ହିଁ ଯେଉଁ ରହିଛି ପ୍ରୋଭିଜନାଲ ସାର୍ଟିଫିକେଟ୍ ଆବଶ୍ୟକ ପଡ଼ିବ। ଯଦି ଆପଣଙ୍କର କଣ୍ଟିନ୍ୟୁ ଥିବ, ତେବେ ଯେଉଁ ଥିବ ଆପଣଙ୍କର ଲାଷ୍ଟ ସେମିଷ୍ଟାରର ଏକ ମାର୍କସିଟ୍ ଆବଶ୍ୟକ ପଡ଼ିବ। ଆପଣଙ୍କୁ ତ ମିଳିଥିବ PDF ଆକାରରେ, ଆପଣମାନେ ସେ PDFଟିକୁ ଅପଲୋଡ଼ କରିପାରିବେ। ଯଦି ଆପଣମାନେ +2 ପାସ୍ କରିଥିବେ, ତେବେ +2 ପାସ୍ର ମାର୍କସିଟ୍ ଆବଶ୍ୟକ ପଡ଼ିବ। ଏହା ଛଡ଼ା ଗୋଟିଏ ଫଟୋ ଆବଶ୍ୟକ ପଡ଼ିବ। ରେସିଡେଣ୍ଟ, ସରି ଫ୍ରେଣ୍ଡସ୍, ରେସିଡେଣ୍ଟ ଆବଶ୍ୟକ ନାହିଁ, ସିଲେକ୍ସନ୍ ବେଳେ ହିଁ ଆବଶ୍ୟକ ପଡ଼ିବ, ଆପ୍ଲାଏ କଲା ସମୟରେ ଆବଶ୍ୟକ ନାହିଁ। ନେକ୍ସଟ ହେଉଛି କାଷ୍ଟ ସାର୍ଟିଫିକେଟ୍। ଏହାପରେ ଗୋଟିଏ ID proof. ID ପ୍ରୁଫ୍ରେ ଆଧାର କାର୍ଡ଼ ଚଳିବ। ଯଦି ଆଧାର କାର୍ଡ଼ ନାହିଁ, ତେବେ ଭୋଟର କାର୍ଡ଼, ପାନ୍ କାର୍ଡ଼, ତିନୋଟି ଅପସନ୍ ଅଛି। ଆପଣଙ୍କ ପାଖରେ ଯାହା ବି ID proof ଥିବ, ସେ ID ପ୍ରୁଫ୍ଟିକୁ ସବମିଟ୍ କରିପାରିବେ। ତ ଫ୍ରେଣ୍ଡସ୍, ଯେତେବେଳେ ଆପ୍ଲାଏ କରିବେ, ଆପ୍ଲାଏ କଲା ସମୟରେ ଏହିସବୁ ଡକୁମେଣ୍ଟଟି ଆବଶ୍ୟକ ପଡ଼ିବ। ଏହାପରେ ଦେଖନ୍ତୁ, କିପରି ଆପ୍ଲାଏ କରିବେ। ଏଥିପାଇଁ ତ ଅନଲାଇନ୍ ଆପ୍ଲିକେସନ୍ ପ୍ରୋସେସ୍ ରହିବ, ନିଜ ମୋବାଇଲ ମାଧ୍ୟମରେ ଏବେ ଆପ୍ଲାଏ କରିପାରିବେ। ଯଦି ଆପଣଙ୍କୁ ଜଣାପଡ଼ୁନି, ତ ଯେକୌଣସି ବି ଗୋଟିଏ ନେଟ୍ ଜୋନ୍କୁ ଯାଇ ବି ଆପ୍ଲାଏ କରିପାରିବେ। ମୁଁ ଆପଣଙ୍କୁ ସେ ପ୍ରୋସେସଟି ବି କହିଦେବି ଏବଂ ନିଜ ମୋବାଇଲରେ କିପରି ଆପ୍ଲାଏ କରିବେ, ସେ ବିଷୟରେ ବି କହିବି। ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଡେଟ୍ ଯାହାକି ଷ୍ଟାର୍ଟ ହୋଇସାରିଛି, ଆପଣମାନେ ଆଜିଠାରୁ ଆପ୍ଲାଏ କରିପାରିବେ। ତ ଚାଲନ୍ତୁ ଏବେ ଆଲୋଚନା କରିବା ଯେ ଆପଣମାନେ କିପରି ନିଜ ମୋବାଇଲ ମାଧ୍ୟମରେ ଆପ୍ଲାଏ କରିବେ ଏବଂ ଏଥିପାଇଁ କ'ଣ ସବୁ ଲାଷ୍ଟ ଡେଟ୍ ରହିବ, ସେ ବିଷୟରେ ମୁଁ ଆପଣଙ୍କୁ ଏବେ କହିବି। ପିଲାମାନେ ଦେଖନ୍ତୁ, କିପରି ଆପ୍ଲାଏ କରିବେ। ଆପ୍ଲାଏ କରିବା ପାଇଁ ପ୍ରଥମେ ଆପଣମାନେ ନିଜ ମୋବାଇଲ ଥିବା ଗୁଗଲକୁ ଓପେନ୍ କରନ୍ତୁ। ଓପେନ୍ କଲା ପରେ ଯେଉଁ ଏଇ ଅଛି ସର୍ଚ୍ଚ ଅପସନ୍, ଏଇ ସର୍ଚ୍ଚର ଅପସନ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ସିମ୍ପଲି ସର୍ଚ୍ଚ କରନ୍ତୁ। କ'ଣ ସର୍ଚ୍ଚ କରିବେ? ଲେଖିବେ ଓଡ଼ିଶା, ଦେନ୍ ସ୍ପେସ୍ ଦେଇ ଲେଖିବେ GOVT, ଦେନ୍ ସ୍ପେସ୍ ଦେଇ ଲେଖିବେ ଜବ୍ସ। ଦେଖିପାରୁଥିବେ କ'ଣ ଲେଖିଲି। ସିମ୍ପଲି ଆପଣମାନେ ଏଇଭଳି ଲେଖିବେ, ଓଡ଼ିଶା GOVT Jobs dot, ଦେଖନ୍ତୁ, ଡଟ୍ ଲେଖିବେ, ଦେନ୍ ଲେଖିବେ ଇନ୍। ତ ସିମ୍ପଲି ଆପଣମାନେ ଏଇଭଳି ଲେଖିବେ, odisha.govt.jobs.in। ଲେଖିଲା ପରେ ପାଖରେ ଥିବା ସର୍ଚ୍ଚର ଅପସନ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, କ୍ଲିକ୍ କଲା ପରେ ଆପଣଙ୍କୁ ପ୍ରଥମେ ହିଁ ଏଇ ସାଇଟ୍ ଦେଖିବାକୁ ମିଳିବ, ଓଡ଼ିଶା GOVT job. ତ ସିମ୍ପଲି ଆପଣମାନେ ଏଠାରେ କ୍ଲିକ୍ କରିବେ। ଦେଖନ୍ତୁ, କ୍ଲିକ୍ କଲା ପରେ କିଛି ସମୟ ଲୋଡ଼ ହେବ, ଏହାପରେ ସାଇଟ୍ ଓପେନ୍ ହୋଇଯିବ। ସିମ୍ପଲି ଆପଣମାନେ ତଳକୁ ତଳକୁ ସ୍କ୍ରଲ୍ କରିବେ। ଦେଖନ୍ତୁ, ଆପଣଙ୍କୁ ପ୍ରଥମେ ନୋଟିଫିକେସନଟି ଦେଖିବାକୁ ମିଳିବ, EPF 2859 post requirement 2023। ଏଠାରେ ଆପଣମାନେ କ୍ଲିକ୍ କଲେ ସୋସିଆଲ ସିକ୍ୟୁରିଟି ଆସିଷ୍ଟାଣ୍ଟ ଏବଂ ଷ୍ଟେନୋଗ୍ରାଫର ଆପ୍ଲାଏ କରିପାରିବେ। ଯଦି ଆପଣମାନେ CGLରେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତେବେ ଏଠାରେ କ୍ଲିକ୍ କରିବେ। ଏଥିରେ 7005 ପୋଷ୍ଟ ରହିବ। ତ ଦେଖନ୍ତୁ, ପ୍ରଥମେ CGL ବିଷୟରେ କହୁଛି। ଆପଣ ସିମ୍ପଲି ଆପଣମାନେ CGLର ଅପସନ୍ ଉପରେ କ୍ଲିକ୍ କରନ୍ତୁ, SSC CGL। ଦେଖନ୍ତୁ, କ୍ଲିକ୍ କଲା ପରେ କିଛି ସମୟ ଲୋଡ଼ ହେବ, ଏହାପରେ ସାଇଟ୍ ଓପେନ୍ ହୋଇଯିବ। ଦେଖନ୍ତୁ, ସିମ୍ପଲି ଆପଣମାନେ ତଳକୁ ତଳକୁ ସ୍କ୍ରଲ୍ କରିବେ। ପ୍ରଥମେ ଦେଖିନିଅନ୍ତୁ କେଉଁ କେଉଁ ପୋଷ୍ଟ ରହିଛି। ଏଥିରେ Assistant Account Officer, Assistant Section Officer, Inspector of Income Tax, Inspector of GST, Central Excise ଏବଂ ଦେଖନ୍ତୁ ଶେଷ ରହିଛି other various post, sub inspector। ଏଇଭଳି ଭାବରେ ଭିନ୍ନ ଭିନ୍ନ ପୋଷ୍ଟ ରହିଛି। PDFଟିକୁ ଚେକ୍ କରିପାରିବେ, ଏଥିରେ ସର୍ଟକଟ୍ରେ ମେନସନ୍ କରାଯାଇଛି। ଦେଖନ୍ତୁ, ଏଥିପାଇଁ ଯେଉଁ ଷ୍ଟାର୍ଟ ଡେଟ୍ ରହିଛି 3/4, ମିନ୍ସ ଷ୍ଟାର୍ଟ ହୋଇଯାଇଛି କାଲିଠାରୁ, ଆପଣମାନେ ଆପ୍ଲାଏ କରିପାରିବେ। ଦେଖନ୍ତୁ, କ୍ୱାଲିଫିକେସନ୍ ତ +3 ପାସ୍ ରହିବ, ମୁଁ ଆପଣଙ୍କୁ କହିଥିଲି। ଦେଖନ୍ତୁ, ଏଥିପାଇଁ ଯେଉଁ ଡେଟ୍ ରହିଛି, ଲାଷ୍ଟ ଡେଟ୍ 3/5/2023 ରହିବ। 3/5/2023 ପୂର୍ବରୁ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। କିପରି ଆପ୍ଲାଏ କରିବେ? ଦେଖନ୍ତୁ, ଏଠାରେ ଆପ୍ଲାଏ ଲିଙ୍କ ଅଛି। ତ ସିମ୍ପଲି ଆପଣମାନେ କ୍ଲିକ୍ କରିବେ, କ୍ଲିକ୍ କରି ଆପ୍ଲାଏ କରିପାରିବେ। ଯଦି ଆପଣମାନେ ଆପ୍ଲାଏ କରିପାରୁନାହାନ୍ତି, ତ ଯେକୌଣସି ବି ଗୋଟିଏ ନେଟ୍ ଜୋନ୍କୁ ଯାଇ ଆପ୍ଲାଏ କରିଦିଅନ୍ତୁ। ଦେଖନ୍ତୁ, ନୋଟିଫିକେସନ୍ ଲିଙ୍କ ଅଛି, ଏଠାରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କରି ପ୍ରଥମେ ନୋଟିଫିକେସନ୍ PDFଟିକୁ ଚେକ୍ କରିନେବେ। ପିଲାମାନେ ଦେଖନ୍ତୁ, ଆପଣମାନେ ସେ PDFର ଲିଙ୍କ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସମ୍ମୁଖରେ ଏଇଭଳି ଏକ ନୋଟିଫିକେସନଟି ଆସିଥିବ। ଦେଖନ୍ତୁ, ଏଥିରେ ପ୍ରଥମେ ଇମ୍ପୋର୍ଟାଣ୍ଟ ଡେଟ୍ ଅଛି, ପ୍ରଥମେ ଚେକ୍ କରିନେବେ। ଦେଖନ୍ତୁ, ଏଥିରେ ଦୁଇ ଗୋଟି ଏକ୍ଜାମ୍ ରହିବ। ପ୍ରଥମ ଯେଉଁ ଏକ୍ଜାମ୍ ରହିବ, ସେ ଏକ୍ଜାମ୍ଟି ଜୁଲାଇ 2023ରେ ରହିବ। ଆପଣମାନେ ଜୁଲାଇ 2023ରେ ଏକ୍ଜାମ୍ଟିକୁ ଦେଇପାରିବେ। ଦେଖନ୍ତୁ, କେଉଁ କେଉଁ ପୋଷ୍ଟ ରହିଛି, କେତେ ଦରମା ରହିବ, ସେ ବିଷୟରେ ଲେଖାଯାଇଛି। ମୁଁ ଆପଣଙ୍କୁ ପୂର୍ବରୁ କହିଥିଲି, ଏଥିରେ ମ୍ୟାକ୍ସିମମ୍ ରହିବ 1,51,100 ପର୍ଯ୍ୟନ୍ତ ଦରମା ଏବଂ ମିନିମମ୍ ଏଥିରେ 25,000 ରହିବ। କେଉଁ ପୋଷ୍ଟରେ 44,000 ରହିଛି ତ କେଉଁ ପୋଷ୍ଟରେ 25,000 ରହିଛି। ଆପଣମାନେ ଚେକ୍ କରିନେବେ ଯେଉଁ ପୋଷ୍ଟ ଆପ୍ଲାଏ କରିବେ ସେଇ ପୋଷ୍ଟରେ। ଦେଖନ୍ତୁ, ଏଥିରେ ଆପ୍ଲାଏ କରିବା କିଛି ଅପସନ୍ ନାହିଁ। ଗୋଟିଏ ପୋଷ୍ଟ ଆପ୍ଲାଏ କରିବେ, ଆପଣଙ୍କର ସ୍କୋର ଅନୁସାରେ ଏଥିରେ ପୋଷ୍ଟିଂ ମିଳିବ। ଦେଖିପାରୁଥିବେ, inspector, inspector in GST officer, ଏଭଳି ଭାବରେ ଏଥିରେ ଡିଫରେଣ୍ଟ ଡିଫରେଣ୍ଟ ପୋଷ୍ଟ ରହିଛି। ଆପଣଙ୍କର କ୍ୱାଲିଫିକେସନ୍ ଅନୁସାରେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏଥିରେ ମୋଟ ରହିଛି 36 ପ୍ରକାର ପୋଷ୍ଟ। ଆପଣମାନେ 36 ପ୍ରକାର ପୋଷ୍ଟ ଏଥିରେ ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ଆପଣମାନେ ଚେକ୍ କରିନେବେ ପିଡିଏଫ୍ଟିକୁ ଭଲ ଭାବରେ। Exam centre, syllabus, complete information mention କରାଯାଇଛି। ଦେଖନ୍ତୁ, ଓଡ଼ିଶାର କେଉଁ କେଉଁ ସ୍ଥାନରେ ଏକ୍ଜାମ୍ ସେଣ୍ଟର ରହିବ ସେ ବିଷୟରେ ଲେଖାଯାଇଛି। ଆପଣମାନେ ସିମ୍ପଲି 14 ନମ୍ବର ପେଜ୍କୁ ଭିଜିଟ୍ କରିବେ। ଦେଖନ୍ତୁ, ବ୍ରହ୍ମପୁର, ଭୁବନେଶ୍ୱର, ରାଉରକେଲା, ସମ୍ବଲପୁର ମେନସନ୍ ଅଛି। ଭଲ ଭାବରେ ଚେକ୍ କରିନେବେ। ଏହାପରେ ସିମ୍ପଲି ଆପଣମାନେ ବ୍ୟାକ୍ ଆସିବେ। ଫ୍ରେଣ୍ଡସ୍, ଆପଣମାନେ ବ୍ୟାକ୍ ଆସିଲା ପରେ EPFO recruitment 2023 ଉପରେ କ୍ଲିକ୍ କରିବେ। ଦେଖନ୍ତୁ, କ୍ଲିକ୍ କଲି। କ୍ଲିକ୍ କଲା ପରେ ଆପଣଙ୍କୁ ଏହି ପୋଷ୍ଟର ସମସ୍ତ ଇନଫର୍ମେସନ୍ ଦେଖିବାକୁ ମିଳିବ। ଦେଖନ୍ତୁ, ଏଥିରେ ଦୁଇ ପ୍ରକାର ପୋଷ୍ଟ ରହିଛି। ପ୍ରଥମେ ରହିଛି ସୋସିଆଲ ସିକ୍ୟୁରିଟି ଆସିଷ୍ଟାଣ୍ଟ, ଯାହାକି ଗ୍ରୁପ୍ ସି ପୋଷ୍ଟ ରହିବ ଏବଂ ଷ୍ଟେନୋଗ୍ରାଫର ପାଇଁ ଭେକେନ୍ସି ରହିଛି। ଇମ୍ପୋର୍ଟାଣ୍ଟ ଡେଟ୍ ଦେଖନ୍ତୁ, 26/4/2023 ରହିଛି। ଆପଣମାନେ 26/4/2023 ପୂର୍ବରୁ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏଥିପାଇଁ ଏଜ୍ ଲିମିଟ୍ କ'ଣ ରହିବ, ଦରମା କ'ଣ ରହିବ, ସେ ବିଷୟରେ ଲେଖାଯାଇଛି। ଭଲ ଭାବରେ ଚେକ୍ କରିନେବେ। ଆପ୍ଲିକେସନ୍ ଫି ଦେଖନ୍ତୁ, 700 ଟଙ୍କା ରହିଛି ଜେନେରାଲମାନଙ୍କ ପାଇଁ ଏବଂ ଅନ୍ୟମାନଙ୍କ ପାଇଁ ଫି ରହିଛି। ଭଲ ଭାବରେ ଚେକ୍ କରିନେବେ। ଦେଖନ୍ତୁ, ଶେଷରେ ଆପଣଙ୍କୁ ଇମ୍ପୋର୍ଟାଣ୍ଟ ଲିଙ୍କ ଦେଖିବାକୁ ମିଳିବ। ଆପଣମାନେ ଲିଙ୍କ ଉପରେ କ୍ଲିକ୍ କରି ଆପ୍ଲାଏ କରିପାରିବେ। ଏଠାରେ ନୋଟିଫିକେସନ୍ PDF ଲିଙ୍କ 1, 2 ଅଛି। ଯଦି ଆପଣମାନେ ସୋସିଆଲ ସିକ୍ୟୁରିଟି ଆସିଷ୍ଟାଣ୍ଟ ଆପ୍ଲାଏ କରିବେ, ତେବେ PDF 1 ଉପରେ କ୍ଲିକ୍ କରିବେ। ଯଦି ଆପଣମାନେ ଷ୍ଟେନୋଗ୍ରାଫର ଆପ୍ଲାଏ କରିବେ, ତେବେ 2 ଉପରେ କ୍ଲିକ୍ କରିବେ। ଆପ୍ଲାଏ ଲିଙ୍କ ଏଠାରେ ଅଛି, ଏଠାରେ କ୍ଲିକ୍ କରି ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ଇଆ ଥିଲା ଏ ପୋଷ୍ଟ ଆପ୍ଲାଏ କରିବାର କିଛି ଇନଫର୍ମେସନ୍। ଯଦି ଆପଣଙ୍କୁ କିଛି ବି ଡାଉଟ୍ ହେଉଛି, ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ।